ବଶିଷ୍ଠ ଋଷି ଭାରି ସେ ସାଂସାରୀ ଥିଲେ ମଧ୍ୟ ସେ ବ୍ରହ୍ମଚାରୀ ଭଳି ନିଜକୁ ରଖିଥାନ୍ତି। ଯେତେବେଳେ ମହାରାଜ ସୌଦାସ ଆସି ତାଙ୍କର ଯଜ୍ଞ ପାଇଁ ନିମନ୍ତ୍ରଣ ଦେଲେ ବଶିଷ୍ଠଙ୍କୁ, କହିଲେ ହେ ଗୁରୁଦେବ, ମୁଁ ଏକ ଯଜ୍ଞ କରିବାକୁ ଚାହୁଁଛି, ତୁମରି ଭଳି ପଣ୍ଡିତ ବା ଗୁରୁଦେବ ବା ବ୍ରାହ୍ମଣ ବା ପୁରୋହିତ ବା ଦ୍ୱିଜ ବା ତପଶ୍ରେଷ୍ଠଙ୍କୁ ମୁଁ ନିମନ୍ତ୍ରଣ କରିବାକୁ ଆସିଛି, ଆପଣ ଯିବେ ମୋର ଯଜ୍ଞ କରିବେ। ବଶିଷ୍ଠ ଗଲେ ଏବଂ ଯଜ୍ଞ ହେଲା। ଯଜ୍ଞ ସରିଗଲା ପରେ ବଶିଷ୍ଠ ଯେତେବେଳେ ଭୋଜନ ପାଇଁ ବସନ୍ତି, ସେ ସମୟରେ ତାଙ୍କୁ ସେ ସୌଦାସ ଜାଣିନାହାନ୍ତି, ତାଙ୍କ ଦ୍ୱାରା ରୋଷେଇ ହେଇଥିବା ନର ମାଂସକୁ ସିଏ ଆଣିକିରି ବଶିଷ୍ଠଙ୍କୁ ଦେଇଦେଲେ। ଯେତେବେଳେ ବଶିଷ୍ଠ ଜାଣିଗଲେ ଯେ ନରମାଂସ ଦେଇଛି ଏ ରାଜା ମୋତେ, ବଶିଷ୍ଠ ହେଉଛନ୍ତି ତପସ୍ୱୀ, କହିଲେ ତପସ୍ୱୀ ମାନେ ଯଦି ଛୁଇଁ ଦିଅନ୍ତି, ଏ ଆହାରକୁ ଛୁଇଁ ଦେଲେ ବି ସେମାନଙ୍କୁ ପାପ ଲାଗେ। ଦେଖନ୍ତୁ ଆଜ୍ଞା, ଆମର ନାରଦ ପୁରାଣରେ ବର୍ଣ୍ଣିତ କରାଯାଇଛି, ଯେଉଁମାନେ ଏଠି ବଶିଷ୍ଠ କହୁଛନ୍ତି, ଯେଉଁମାନେ ନିଜର ଜିହ୍ୱା ଲାଳସା ପାଇଁ ମାଂସ ଖାଆନ୍ତି ତାଙ୍କୁ ଦୈତ୍ୟ ସହିତ ରାକ୍ଷସ ସହିତ ତୁଳନା କରାଯାଇଛି। କିନ୍ତୁ ସେ କହୁଛନ୍ତି ଯେଉଁମାନେ ଦୁଇଟା କାଟେଗୋରୀର ଲୋକ, ଯେଉଁମାନେ ଖାଇଲେ ସେମାନେ ତାମସିକ ଖାଦ୍ୟ ଗ୍ରହଣ କଲେ, କିନ୍ତୁ ଯେଉଁମାନେ ସାତ୍ୱିକ ଲୋକଙ୍କୁ ତାମସିକ ଦିଆହେବା କଥା ନାହିଁ। ଯେତେବେଳେ ରାଜା ସୌଦାସ ଧର୍ମପରାୟଣ କିନ୍ତୁ ଦେଇଦେଲେ କାହିଁକି କହିକି ଏଇଠି ଋଷି କ'ଣ କଲେ, ଅଭିଶାପ ଦେଇଦେଲେ। କହିଲେ ମୁଁ ତୁମକୁ ଅଭିଶାପ ଦେବି, ଯେହେତୁ ମୁଁ ତପି ଶ୍ରେଷ୍ଠ, ମୁଁ ଋଷି ଶ୍ରେଷ୍ଠ, ମୋତେ ଆଣିକି ତୁମେ ନରମାଂସ ଭକ୍ଷଣ କରିବାକୁ ଦେଇଛ, ମୁଁ ଅଭିଶାପ ଦେଉଛି, ତୁମେ ରାକ୍ଷସ ହେଇଯାଅ। କ'ଣ କରିବେ? ଋଷିଙ୍କ କଥାରେ ରାକ୍ଷସ ହେଇଗଲେ। 12 ବର୍ଷ ପର୍ଯ୍ୟନ୍ତ ଋଷି ଦେଇଦେଲେ ଅଭିଶାପ, ତୁମକୁ ରାକ୍ଷସ ଯୋନିରେ ବର୍ତ୍ତମାନ ବୁଲିବାକୁ ପଡ଼ିବ, ତୁମେ ରାକ୍ଷସ ହିଁ ହେବ ଏଇନା। ସଙ୍ଗେ ସଙ୍ଗେ ସେଇଠି ବଶିଷ୍ଠ ଅଛନ୍ତି, ସେ ରାକ୍ଷସ ହେଇଗଲେ। ଯେତେବେଳେ ଦର୍ଶକ ବନ୍ଧୁ, ମଣିଷ ଆଜି ଆମେ ଅଛନ୍ତି, ଆମର ପରଜନ୍ମ କ'ଣ ହେବ, ଆମେ ପୂର୍ବ ଜନ୍ମରେ କ'ଣ ଥିଲେ ଆମେ ଜାଣିନାହାନ୍ତି। ଅନେକ ଲୋକଙ୍କୁ ଦେଖିଥିବେ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଆକୃତି ଦେଖି କିପରି ମଣିଷ ଚିହ୍ନିବ। ସେ ବହି ଭିତରେ ମଧ୍ୟ ମଣିଷକୁ ଦେଖିଲେ, ଆକୃତି ଦେଖିଲେ ଜାଣିପାରିବେ ତା ଭିତରର ବ୍ୟବହାର କେମିତି ଥିବ। ମଣିଷ ଜନ୍ମ ଭିତରେ ମଧ୍ୟ କୁସଂସ୍କାର ଆସିଥାଏ, ଯଦି ପୂର୍ବ ଜନ୍ମର ସଂସ୍କାର। ଯେତେବେଳେ ରାଜା ସୌଦାସ ହେଇଗଲେ ରାକ୍ଷସ, ଆଉ ରାଜାର ଭାବ କିଛି ରହିଲାନି। ସାଙ୍ଗେ ସାଙ୍ଗେ ଗୋଟେ ନୃଶଂସ ହେଇ ରାକ୍ଷସ ଭଳି ହେଇ ଯାହାକୁ ପାଇଲେ ତାକୁ ଆଣି ଖାଲି ଖାଇଗଲେ। ତାକୁ ଅଭିଶାପ କ'ଣ ଦେଲେ ବଶିଷ୍ଠ? କହିଲେ ନର ମାଂସ ଭକ୍ଷଣକାରୀ ରାକ୍ଷସ ହବ। ଯାହାକୁ ପାଇଲେ ତାକୁ ଖାଇଲେ। ଏତେ ଜଙ୍ଗଲକୁ ତ ପଳେଇଲେ ପଳେଇଲେ, ଏତେ ଖାଇଲେ ଯେ, ଏତେ ଖାଇଲେ ଯେ, ଏତେ ଖାଇଲେ ଯେ ଜଙ୍ଗଲ ଆଉ ଶଶାଗରା ହେଲାନି, ଆଉ ଧରଣୀ ସବୁଜିମା ଦେଖାଗଲାନି। ଯୁଆଡ଼କୁ ଅନେଇଲେ ଖାଲି ହାଡ଼ ପଡ଼ିଛି। ମାନେ ଯେତେ ପଶୁ ପକ୍ଷୀ ମଣିଷ ଯାହାକୁ ପାଇଲେ ତାକୁ ଖାଇଲା। ଯେତେବେଳେ ଚାରିଆଡ଼େ ଗଦା ହେଇଗଲାଣି, ତଥାପି ଗୋଟେ ଜଙ୍ଗଲ ସରିଗଲା, ଆଉ ଗୋଟେ ଜଙ୍ଗଲକୁ ପହଞ୍ଚୁଥିଲେ। ଏମିତି ଯାଇ ଯାଇ କିଛି ଦିନ ପରେ ସେ ପହଞ୍ଚିଗଲେ କେଉଁଠି ନା ରେବା ନଦୀ ପାଖରେ। ଯେତେବେଳେ ରେବା ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ରେବା ନଦୀ କୂଳରେ ଯେଉଁ ଆଶ୍ରମ ଗୁଡ଼ା ଥିଲା ଦେଖିଥିଲେ, ଏଇଠି ଆଶ୍ରମ ଅଛି। ଏ ଆଶ୍ରମରେ ଯେତେବେଳେ ମୁନି ଋଷି ଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ଉଠେଇକିରି ଖାଇଲା।
ଆରେ ବାବାରେ,
ବଡ଼ ହଇରାଣ ବି କଲେ। ଯେତେବେଳେ ଲୋକମାନଙ୍କୁ ଏମିତି ମାରଧର କରି କାହାକୁ ଖାଇଗଲେ, ଭୟ ଭୀତ ଚାରିଆଡ଼େ ଖେଳିଗଲା। ଏଇ ସମୟ ଭିତରେ ସେ ଆଶ୍ରମରୁ ଅନତି ଦୂରରେ ଜଣେ ତପସ୍ୱୀ, ତାଙ୍କର ପତ୍ନୀ ତପସ୍ୱିନୀ ବୋଲେ ସ୍ୱାଧୀ। ଆଜ୍ଞା, ଯଦି ଜଣେ ସ୍ୱାଧୀ ହେଇଯାଉଛନ୍ତି, ତପସ୍ୟା କରୁଛନ୍ତି, ସେ ଦୁଇ ଜଣ ଥିଲେ ମଧ୍ୟ ସାଂସାରିକ ଭିତରେ, କିନ୍ତୁ ସେମାନଙ୍କର ମଧ୍ୟ ତାଙ୍କୁ ତପସ୍ୟାରେ ନିଆଯାଇଛି, ବିବାହ କରିବେ ସେମାନେ। ସିଏ କ'ଣ କରିଛନ୍ତି ନା ଟିକେ ଖେଳ କୌତୁକରେ ମନୋରଞ୍ଜନ କରିବା ପାଇଁ ଇଏ ଋଷି ଋଷି ପତ୍ନୀ ଦୁଇ ଜଣ ଟିକେ ଆଶ୍ରମରୁ ଅନତି ଦୂରକୁ ଯାଇଛନ୍ତି। ସେ ରେବା ନଦୀ କୂଳେ କୂଳେ ବସିକିରି ଦୁଇ ଜଣ ଯାକ ଗୋଟିଏ ଆମୋଦ ପ୍ରମୋଦରେ କୌତୂହଳ ଚାଲିଛି ଉଭୟଙ୍କର। ଏ ସମୟରେ କ'ଣ ହେଇଛି, ନା ଇଏ ଯେଉଁ ସୌଦାସ କଳ୍ମଷ ପାଦ ରାକ୍ଷସ ହେଇଯାଇଛନ୍ତି, ଇଏ ଯାଇ ପହଞ୍ଚିଗଲେ। ଦେଖିଦେଲେ ଯେତେବେଳେ ଆଜ୍ଞା, ଯେତେବେଳେ ରାକ୍ଷସ ହେଇଯାଇଛନ୍ତି ନା, ପ୍ରବୃତ୍ତି ବି ସେମିତି ଆସିଗଲା, ପ୍ରବୃତ୍ତି ବି ରାକ୍ଷସ ପ୍ରବୃତ୍ତି ଆସିଗଲା। ଏ ଦୁଇ ଜଣ ପତି ପତ୍ନୀ ବସି ହସୁଛନ୍ତି ଆଉ ମନୋରଞ୍ଜନ କରୁଛନ୍ତି। ଇଏ କ'ଣ କଲା, ସିଧା ଯାଇ ସେ ଋଷିକି ତା ଚୁଟିକି ମାଡ଼ି ବସିଲେ, ଖାଇଦେବେ ତ ଧରିଲେ। ତପସ୍ୱୀ ତାଙ୍କ ସ୍ତ୍ରୀ ଥିଲେ, ଟିକେ ଧ୍ୟାନରେ ଦେଖିଲେ, କହିଲେ ଇଏ କିଏ ରାକ୍ଷସ? ଧ୍ୟାନରେ ଦେଖିଲେ, ଆରେ ଇଏ ତ ରାଜା ସୌଦାସ, ଅଭିଶାପ ପାଇଛି ବଶିଷ୍ଠ ଠାରୁ। ସାଙ୍ଗେ ସାଙ୍ଗେ ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ଯେତେବେଳେ ସେ ନାରୀଟି ଜାଣିଗଲେ ଇଏ ହେଉଛି ରାଜା ସୌଦାସ, ତାଙ୍କ ପାଦ ତଳେ ପଡ଼ିଗଲେ। ହେ ହରିମର୍ଦ୍ଦନ, ମୁଁ ତୁମକୁ ନେହୁରା ହେଉଛି, ଆରେ ମୋ ପତିକି ଟିକେ ଛାଡ଼ିଦିଅ, ମୁଁ ପତିବ୍ରତା ନାରୀ, ମୁଁ ମୋର ଏବେ ସମୟ ଅଛି, ପତି ବିନା ନାରୀଟି କ'ଣ ବଞ୍ଚିପାରିବ? ମୋ କୋଳରେ ଛୋଟ ଶିଶୁଟିଏ ଅଛି, ତାର ରକ୍ଷଣାବେକ୍ଷଣା କିଏ କରିବ? ନାରୀର ପତି ବିନା କୌଣସି ଗତି ନାହିଁ। ଆଉ ତୁମେ ଜାଣିଛ ତ ରାଜନ, ଯେ ବାଲ୍ୟ ବିଧବା ଯଦି ଗୋଟିଏ ହେଇଗଲା ନାରୀଟି, ତା ଜୀବନର କେତେ ଦୁଃଖ, ଏଇଟା କ'ଣ ତୁମେ ରାଜା ହେଇକିରି ବୁଝିପାରୁନ? ତୁମେ ତୁମ ରାଜଧର୍ମ ପାଳନ କର, ମୋତେ ଥରେ ତୁମର କନ୍ୟା ବୋଲି ଭାବ, ମୁଁ ତୁମର ଯଦି ଝିଅଟିଏ ହେବି, ତୁମେ କ'ଣ ମୋର ସ୍ୱାମୀକି ଖାଇଦେବ? ହେ ରାଜନ, ମୁଁ ଜାଣିପାରୁଛି ତୁମେ ଋଷି ବଶିଷ୍ଠଙ୍କ ଅଭିଶାପରୁ ଆଜି ଏତିକି ଭୋଗୁଛ, କିନ୍ତୁ ମୋ ସ୍ୱାମୀକି ମାରନି, ମାରନି। ଗୋଡ଼ ଧରିଛନ୍ତି, କିନ୍ତୁ ଅସୁର ପ୍ରବୃତ୍ତି ଅଛି। ଯେତେ ଅସୁରଙ୍କୁ ଆଜି ଦେଖିବେ, ଗୋଟାଏ ରାବଣ ଥିଲା, ସୀତାକୁ ଚୋରି କରି ନେଇ ଛୁଇଁ ନଥିଲା, ପୂଜା କରୁଥିଲା। ଶହ ଶହ ରାବଣ ଆଜି ବୁଲୁଛନ୍ତି, ତାଙ୍କ ଗୋଡ଼ ହାତ ଧରୁଥିବ ସେଇ ମହିଳାଟି, ହେ ନର ପିପାସୁ, ହେ ନରମାଂସ ଭକ୍ଷଣକାରୀ ପଶୁ, ତୁମ ଦେହକୁ ଇଚ୍ଛା କରନି, କାନ୍ଦୁଥିବ, ଗୋଡ଼ ଧରୁଥିବ, କିନ୍ତୁ ଇଏ ପଶୁ ରାକ୍ଷସ ଖିନଭିନ କରୁଥିବ ତାକୁ। ଇଏ ରାକ୍ଷସ ସବୁ ଯେମିତି ରହିଛନ୍ତି, ଆଜି ସେମିତି ଇଏ ରାକ୍ଷସ ହେଇଯାଇଛନ୍ତି ସୌଦାସ, ତାଙ୍କ ଗୋଡ଼ ଧରିକିରି କାନ୍ଦୁଛି ଗୋଟିଏ ଋଷି ପତ୍ନୀ। ହେ ରାଜନ, ତାଙ୍କୁ ସମ୍ବୋଧନ ଭଲସେ କରୁଛନ୍ତି, ତୁମେ ମୋର ପିତା ତୁଲ୍ୟ, ମୁଁ ନବବିବାହିତ, ମୋ କୋଳରେ ଗୋଟିଏ ସନ୍ତାନଟିଏ ଅଛି, ତମେ ଯଦି ସନ୍ତାନ କଥା ଥରେ ଚିନ୍ତା କର, ତା ବାପା ନ ରହିଲେ ୟା ଖବର କିଏ ବୁଝିବ? ଗୋଡ଼ ହାତ ଧରୁଛନ୍ତି, କିନ୍ତୁ ନୃଶଂସ ଚିନ୍ତା ବି କରୁନି, ନାରୀ ଆଖିର ଲୁହ ବି ତା ଦିଲ କି ପିଘଲେଇ ପାରୁନାହିଁ, ତା ଦରଦି ବି ଦେଖାଯାଉନି। ସିଏ କ'ଣ କଲେ ନା, ସେ ଋଷିକି ଆଣି କଡ଼ମଡ଼ କରି ଖାଇଦେଲା।